ଦେଖନ୍ତୁ, ଏବେ ଆସିଗଲେ ମିରର ଆଗରେ, 15 ଥର ଦେଖିବେ, ତାପରେ ଯାଇକି ସିଲେକ୍ଟ ହେବ। ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ହେଉଛି ମ୍ୟାକ୍ସ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏବେ ତ ମୁଁ ଅଛି ଦୋକାନରେ, ଆପଣମାନେ ଦେଖିପାରୁଥିବେ ଆମ ଡାଡ଼ିଙ୍କର ଦୋକାନ। ଆଉ ଡାଡ଼ିଙ୍କର ଦୋକାନ ଏଇଠି ଗୋଟେ ଅଛି, ଆଉ ଦୋକାନ ମାନେ ମାର୍କେଟରେ ଗୋଟେ ଅଛି। ତ ଏଇଟା ଆମର ଘର, ଘରେ ହିଁ ଦୋକାନ ଅଛି। ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ, ସେମାନେ ତ ଜାଣିଥିବେ। ଆଉ ଏବେ କ'ଣ କରାହେବ ନା, ବାପରେ, ଏଇଠି ବହୁତ ଗରମ ହେଉଛି। ଆଉ ଏବେ କ'ଣ କରିବା ନା, ଡାଡ଼ି କହିଛନ୍ତି ସମସ୍ତଙ୍କ ପାଇଁ ଡ୍ରେସ୍ କାଢ଼ିବା ପାଇଁ। ତ ମୁଁ ନ ଆସିବା ଆଗରୁ ମମି ମୋ ପାଇଁ ଦୁଇ ଖଣ୍ଡ ଶାଢ଼ୀ କାଢ଼ି ଦେଇଛନ୍ତି। ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲେ ଫଟୋଟା। ମୁଁ ନିଜେ ସିଲେକ୍ଟ କରିଛି ଆଉ ବାଛି ଦେଇଛି। ସେଇଟା ମମି ବ୍ଲାଉଜ୍ ସିଲେଇ ପାଇଁ ପଠାଇ ଦେଇଛନ୍ତି। ଆଉ ଏବେ ରନକ ପାଇଁ, ରୀତିକା ପାଇଁ ଆଉ ତାଙ୍କ ଝୁଇଁ ପାଇଁ କଢ଼ା ହେବ। ତ ଡାଡ଼ି କହୁଥିଲେ, କାହିଁକିନା ଦୋକାନରେ ତ ବିକ୍ରି ହେବ ନା, ତ ମୁଁ ଜଲ୍ଦି କାଢ଼ି ନେଲେ ଡ୍ରେସ୍ଟା। ଡାଡ଼ି ଏବେ ନେଇକି ପଳେଇବେ ଦୋକାନ, ତ ମୋତେ ଏବେ ବାଛିବା ପାଇଁ କହିଛନ୍ତି। ତ ମୁଁ ଏବେ ଦୋକାନରେ ବସିଛି ଆଉ ଗରମ ବି ବହୁତ ଜୋରସୋରରେ ହେଉଛି। ଆଉ ଚାଲନ୍ତୁ, ଏବେ ଟିକେ ଡ୍ରେସ୍ ବାଛି ନେବା ସମସ୍ତଙ୍କ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ଆଉ ଦୁଇଟା ଛୁଆ ପାଇଁ। ଆଉ ମୋ ଶାଢ଼ୀ ମୁଁ ଆପଣମାନଙ୍କୁ ଆଉ କେବେ ଦେଖେଇବି। ଦେଖନ୍ତୁ, ହଜବେଣ୍ଡ ଏବେ ପଳେଇଲେ। ଫାଷ୍ଟ ଗୋଟେ ଟି ସାର୍ଟ ପିନ୍ଧିକି ଆସିଲେ, ମୁଁ ଆପଣମାନଙ୍କୁ ଦେଖାଉଛି। ଯେତିକି ଡ୍ରେସ୍ ବାଛେଇକି ଶାଢ଼ୀ ବାଛେନି ନା, ହଜବେଣ୍ଡ ତାଠୁ ଅଧିକା ବାଛନ୍ତି, କାହିଁକିନା ଗୋଟେ ଟି ସାର୍ଟ କି ସାର୍ଟ ଯାହା ବି ହଉ, ସେ ପିନ୍ଧନ୍ତି, ମିରର ଆଗରେ ଯାଆନ୍ତି, ଗୋଟେ 15 ଥର ଦେଖନ୍ତି, ତାପରେ ମହାରାଜାଙ୍କର ସିଲେକ୍ଟ ହୁଏ। ତ ଯାଇଥିଲେ ଗୋଟେ ଟି ସାର୍ଟ ପିନ୍ଧି ରଖିଦେବେ, ଫିଙ୍ଗିଦେବେ, ଏବେ ଆଉ ଗୋଟେ ପିନ୍ଧିକି ଯିବେ। ଫଳ ଲାଷ୍ଟକୁ ମୋତେ ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଟି ସାର୍ଟ ସିଲେକ୍ଟ ହେଲାନି, ତ ଫୋଲ୍ଡ ଫାଲ୍ କରିକି ରଖିଦେଉଛନ୍ତି, ତାପରେ ଆଉ ଗୋଟେ ପିନ୍ଧିକି ଯିବେ। ଏବେ କ'ଣ ହେଲା ସେଇଟା? କ'ଣ ହେଲା ସେଇଟା? ଗୋଟେ ତ ସିଲେକ୍ଟ ହେଲାନି, ଏବେ ଚାଲିଛି ଆଉ ଗୋଟେ ବଛା। ତ ଏଇଟା କ'ଣ ଅଛି, ତ ଚାଲନ୍ତୁ ଦେଖି। ଏଇଟା ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି। ଗଲ, ମମିଙ୍କୁ ପଚାରି ଆସିବ ଯା। ଦେଖନ୍ତୁ, ଏବେ ଆସିଗଲେ ମିରର ଆଗରେ, 15 ଥର ଦେଖିବେ, ତାପରେ ଯାଇକି ସିଲେକ୍ଟ ହେବ। ହଁ, ମଡ଼େଲିଂ କରୁଛନ୍ତି ହଜବେଣ୍ଡ। ହଁ, ଏଇଟା ଭଲ ଦେଖାଯାଉଛି। ହଁ, ଏ ପ୍ୟାଣ୍ଟ ସହିତ ଏଇଟା ଭଲ ଲାଗୁଛି। ମମି, ଏ ପ୍ୟାଣ୍ଟ ସହିତ ଏଇଟା ଭଲ ଲାଗୁନି କିଲୋ? ଦେଖୁନ, ଦେଖିଲେ ତ ଜାଣିବ। ଦେଖନ୍ତୁ, ଏବେ ରୀତିକା ପାଇଁ ଡ୍ରେସ୍ ସିଲେକ୍ସନ୍ ଚାଲିଛି। ସେ ଆଗରୁ ଡ୍ରେସ୍ କାଢ଼ିକି ପୁରା ବସି ପଡ଼ିଛି। ଆଉ ତା ପାଇଁ ବି ଡାଡ଼ି ବହୁତ ସାରା ଡ୍ରେସ୍ କାଢ଼ି ଦେଇଛନ୍ତି। ଏବେ ଦେଖିବା କେଉଁଟା ସିଲେକ୍ଟ ହେଉଛି। ମୋତେ ଯେଉଁଟା ପସନ୍ଦ ଲାଗିବ, ମୁଁ ସେଇଟା ରଖିବି। ତ ଏବେ ଗୋଟେ ଗୋଟେ ପିନ୍ଧେଇକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ମୁଁ ନିଜେ ବି ଦେଖିବି। କୁଆଡ଼େ ପଳଉଛୁ? ପିନ୍ଧିଦେବି। ହଁ, ଭଲ ଲାଗୁଛି। ତ ଏଇଟା ହେଉଛି ରୀତିକାର ଫାର୍ଷ୍ଟ ଡ୍ରେସ୍। ଆଉ ଏଇଟା ମୋତେ ଟିକେ ଛୋଟ ହେଲା ଭଳିଆ ଲାଗୁଛି, କାହିଁକିନା ପିଲା ଛୁଆ ତ ଜଲ୍ଦି ବଡ଼ ହେଇଯାଉଛନ୍ତି, ତ ଏଇଟା ଟିକେ ଛୋଟ ହେଉଛି, ତ ଏଇଟା କ୍ୟାନସଲ୍। ଏଇଟା ଆଉ ଗୋଟେ ଡ୍ରେସ୍ଟା, ଏଇଟା ସେ ସ୍କର୍ଟ ଆଉ ଏଇଟା, କିନ୍ତୁ ଏଇଟା ହଜବେଣ୍ଡକୁ ପସନ୍ଦ ଆସୁନି, ତ ଏଇଟା ବି କ୍ୟାନସଲ୍। ପିନ୍ଧ, ପିନ୍ଧିକି ଦେଖ, ଦେଖବା କେମିତି ଦେଖାଯାଉଛି। ଏଇଟା ତ ମୋତେ ଭଲ ଲାଗୁଛି, କିନ୍ତୁ ହଜବେଣ୍ଡକୁ ପସନ୍ଦ ହେଉନି କି ରୀତିକାକୁ ବି ପସନ୍ଦ ହେଉନି। ତ ଭଲ ଲାଗୁନି ଡ୍ରେସ୍? ହଇ, ତୋତେ ଭଲ ଲାଗୁନି କି ଡ୍ରେସ୍ ଏଇଟା? ନାଇଁ, ଭଲ ଲାଗୁଛି? ନାଇଁ ନାଇଁ, ତାକୁ ପସନ୍ଦ ହେଉନି ଏଇଟା। ଏଇଟା ଟିକେ ବଡ଼ ହେଉଛି ବୋଧେ। ଏଇଟା ବି ସେତେ ଖାସ୍ ଲାଗୁନି। ତ ଏଇଟା ବି ଆଉ ଗୋଟେ ଫ୍ରକ୍, ତ ଏଇଟା ବି ରୀତିକାକୁ ପସନ୍ଦ ହେଉନି। ଆଉ ଏଇଟା ବି ଗୋଟେ ଫ୍ରକ୍। ଫ୍ରକ୍ ସବୁ ତ ଭଲ ଅଛି, କିନ୍ତୁ ମୋ ଝିଅକୁ ଦରକାର ଜିନ୍ ପ୍ୟାଣ୍ଟ। ତ ଜିନ୍ ପ୍ୟାଣ୍ଟ ଏଇ ଦୋକାନରେ ନାହିଁ। ଡାଡ଼ି ଯେଉଁ ମାର୍କେଟରେ ଦୋକାନ ଅଛି, ସେଇଠି ଅଛି ଜିନ୍ ପ୍ୟାଣ୍ଟ। ତ ଡାଡ଼ିକୁ କହିଲି ନେଇକି ଆସିବେ। ତ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଫ୍ରକ୍ ଗୁଡ଼ାକ ତାକୁ ପସନ୍ଦ ହେଉନି। ଏବେ ତ ପିଲା ଛୁଆ ଯେତେ ବଡ଼ ହେଉଛନ୍ତି, ସେତେ ଡ୍ରେସ୍ ବାଛିକି ପିନ୍ଧିବାକୁ ଶିଖିଲେଣି।
ତ ଦୁଇ ଜଣ ଯାକ ତ ବାଛିକି ମୋତେ ଏଇଟା ଦରକାର, ଏଇଟା ଦରକାର କହୁଛନ୍ତି। ତ ରୀତିକାକୁ କେଉଁ ଡ୍ରେସ୍ ବି ପସନ୍ଦ ହେଉନି। ତ ଦେଖିବା, ଯଦି ଦୋକାନରେ ଅଛି, ଆଣିଲା ପରେ ଯଦି ପସନ୍ଦ ହେଲା ତ ରଖିବି, ନହେଲେ ବାହାରକୁ ଯାଇକି କେଉଁଠୁ ଆଣିବାକୁ ପଡ଼ିବ, କୋରାପୁଟ ହଉ କି ଜୟପୁର ହଉ, ନହେଲେ ପଇସା ଦେଇଦେଲେ ବି ମୁଁ ପରେ କିଣିଦେବି। ଆଉ ଏବେ କ'ଣ, ଏବେ ଦେଖିବା ଶାଢ଼ୀ। ଶାଢ଼ୀ ତ ମୁଁ ଆପଣମାନଙ୍କୁ କହିଲି, ମୋ ପାଇଁ ଦୁଇଟା ଶାଢ଼ୀ ମୁଁ ଅଲରେଡ଼ି କାଢ଼ି ସାରିଛି। ତ ଏବେ ମୁଁ ମାଆଙ୍କ ପାଇଁ ଟିକେ ଦେଖିବି ଶାଢ଼ୀ। ତ ଚାଲନ୍ତୁ, ଶାଢ଼ୀ କଲେକ୍ସନ୍ କେମିତି କ'ଣ ଅଛି ଟିକେ ଦେଖିନେବା। ଏବେ ଦେଖନ୍ତୁ, ରନକର ଡ୍ରେସ୍ ସିଲେକ୍ସନ୍ ଚାଲିଛି ଆଉ ମୋ ପୁଅର ଫଟକି ହେଇଗଲା, ଆଉ ମାନେ ଫଟକି ବଛା ହେଇଗଲା। ଏଇଟା ତ ଭଲ ଲାଗୁଛି ପ୍ୟାଣ୍ଟଟା ଆଉ ସାର୍ଟଟା। ଠିକ୍ ଅଛି ନା? କାଇଁ ବାପା, ଇଆଡ଼େ ଦେଖିଲୁ। ହଁ, ଏଇଟା ଭଲ ଦେଖାଯାଉଛି। ତ ରନକର ବି ହେଇଗଲା, ଏବେ ରୀତିକାର ହେଇନି। ତ ରୀତିକାର କହିଛି ଡାଡିଙ୍କୁ ନେଇକି ଆସିବେ। ରନକର ଆଉ ଗୋଟେ ଡ୍ରେସ୍ ରେଡ଼ି। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଆଉ ଏଇଟା ଗୋଟେ। ଏ ଭିତରୁ ତ ସବୁ ଭଲ ଲାଗୁଛି ମୋତେ। ଏଇ ଚାରିଟା ଭିତରୁ କେଉଁଟା ରଖିବି କ'ଣ କିଛି ଭାବି ପାରୁନି। ଏଇଟା ବି ଭଲ ଲାଗୁଛି ଆଉ ଏଇଟା ବି ଭଲ ଅଛି, ଏଇଟା ବି ଭଲ ଅଛି, ଏଇଟା ବି ଭଲ ଅଛି। କେଉଁଟା ରଖା? ଏଇଟା? ହଁ, ଭଲ ଲାଗିବ ତ? ହଁ, ଏ ଚାରିଟା ଭିତରେ ଏଇଟା ଭଲ ଅଛି। ମୋତେ ଏଇଟା ଟିକେ ଭଲ ଅଛି। ଏଇଟା ଭଲ ଅଛି। ଏଇଟା, ଏଇ କଲର୍ ବି ଭଲ ଅଛି। ମାଙ୍କର ଏଇ କଲର୍ ବି ନାହିଁ। ଏଇଟା ଭଲ ଲାଗବା। ତ ମାଙ୍କ ପାଇଁ ଏଇଟା ଗୋଟେ ସିଲେକ୍ଟ ହେଲା, ଆଉ ଗୋଟେ କଡ଼ା ହେବ ମାଙ୍କ ପାଇଁ। ତ ଏଇଟା ତ ଗୋଟେ ସିଲେକ୍ଟ ହେଇଛି। ଏଇଟା କଟନର, ଏଇଟା କଟନ୍ ଶାଢ଼ୀ, ଏଇଟା ବାସନ୍ତୀ ଶାଢ଼ୀ।
ଦେଖନ୍ତୁ, ଏଇ ଶାଢ଼ୀଟା ମୋତେ ଭାଇନା, ମୋତେ ତ ମୋତେ ମାନେ ମମିଙ୍କୁ ମୋତେ ଆଣିଦେଇଥିଲେ, ଆଉ ଯେଉଁଟା ବାଛିକି ନେବ ନିଅ କହିଲେ। ତ ଏଇ ଶାଢ଼ୀଟା ମମି ରଖିଛନ୍ତି। ଆଉ ଏଇଟା ବି ବହୁତ ବଢ଼ିଆ ଅଛି। ଆଉ ଗୋଟେ ଶାଢ଼ୀ ଆଣିଦେଇଛନ୍ତି ଭାଇନା, ମମି ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆଉ ଯାତ୍ରାରେ ବହୁତ ସାରା ସପିଂ ହେଇଗଲା। ତାପରେ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବି ଭାଇନା ଆଣିଛନ୍ତି। ତ ଏଇଟା ବି ଭାଇନା ଆଣିଦେଇଛନ୍ତି। ତ ମୋତେ ମମି କହିଲେ, ତୁ ଏଇଟା ନେଇଯା। ତ ମୁଁ ଏଇଟା ନେଉଛି ଆଉ ମମି ଏଇଟା ରଖୁଛନ୍ତି। ଦେଖନ୍ତୁ, ତିନି ଚାରି ପ୍ରକାର ଶାଢ଼ୀ ହେଇଗଲାଣି, ଶାଢ଼ୀ ବହୁତ ହେଇଗଲା। ଆଉ ଏଇଟା ଗୋଟେ ଡ୍ରେସ୍, ଆଉ ଏଇ ଡ୍ରେସ୍ଟା ବି ମୁଁ ଡାଡ଼ି ଦୋକାନରୁ କାଢ଼ିଛି। ଏଇଟା ସିଲା ହେଇକି ଆସିଛି। ତ ଏଇଟା ପଟିଆଲା ପ୍ୟାଣ୍ଟଟା। ତ ଏଇଟା ମୁଁ ପିନ୍ଧିଥିଲି ଯାତ୍ରା ଦିନ। ତ ଏଇଟା ବି ଆପଣମାନଙ୍କୁ ଫଟୋ ଦେଇନେବି। ଆଉ ଏଇଟା ତ ଭଲ ଲାଗିଲା ମୋତେ, ସେଥିପାଇଁ ମୁଁ ଆଉ ଗୋଟେ କାଢ଼ି ନେଲି। ଏଇଟା ଦେଖନ୍ତୁ, ଏଇଟା ବି ପଟିଆଲା ପ୍ୟାଣ୍ଟ, ଆଉ ଏଇଟା ସବୁ କଟନ୍ର। ଆଉ ଏମିତି ଟପ୍ ଅଛି, ପ୍ୟାଣ୍ଟ ଅଛି ଆଉ ଚୁନରି ଅଛି। ତ ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା, ତ ଏଇଟା ବି ମୁଁ କାଢ଼ି ନେଲି। ଫାଇନାଲି ଆମର ସପିଂ ସରିଲା ଆଉ ମୁଁ ଏତିକି ସବୁ ଜିନିଷ କାଢ଼ିଛି। ଆଉ କାହା ପାଇଁ କେଉଁଟା କଢ଼ା ହେଇଛି, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେବି। ଆଉ ମୁଁ ଏବେ ବର୍ତ୍ତମାନ ଆମ ଘରେ, ମାନେ କଳାହାଣ୍ଡିରେ ଅଛି, ଆଉ ମୋ ଶାଶୁ ଘରେ। ତ ମୁଁ ଆଗରୁ ଯେଉଁ ଭିଡ଼ିଓ ବନେଇଥିଲି, ସେଇଟା ଥିଲା ବାପା ଘର ଭିଡ଼ିଓ। ତ ମୁଁ ଏବେ ଘରକୁ ପଳେଇ ଆସିଲିନି। ତ ଭାବିଲି କ'ଣ କ'ଣ ସପିଂ ହେଇଛି ଆଉ ଡାଡ଼ି ଦୋକାନରୁ କ'ଣ କ'ଣ ସବୁ ନେଇକି ଆସିଲି, କାହା ପାଇଁ କ'ଣ ଆସିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଆଉ ଏଇ ଶାଢ଼ୀ ବି ବହୁତ ବଢ଼ିଆ ଲାଗୁଛି। ଏଇଟା ମାଆଙ୍କ ପାଇଁ ମୁଁ ଆଣିଛି। ଆଉ ଏଇଟା ତ ଦେଖିଥିଲେ କଟନ୍ ଶାଢ଼ୀଟା। ଆଉ ଖରାଦିନ ନା, କଟନ୍ ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗେ। ତ ଏଇଟା ବି ମୁଁ ମାଆଙ୍କ ପାଇଁ ଆଣିଛି। ଆଉ ଏଇଟା ମୋତେ ଡାଡ଼ି କାଢ଼ିଦେଲେ। ଏଇଟା ମୁଁ ବ୍ଲାଉଜ୍ ସିଲେଇକି ନେଇ ଆସିଛି। ଏଇଟା ୟେଲୋ କଲର୍। ମୋ ପାଖରେ ୟେଲୋ କଲର୍ ଶାଢ଼ୀ ନଥିଲା, ତ ମୁଁ ଆପଣମାନଙ୍କୁ ପୁରା ଖୋଲିକି ଦେଖାଉନି, ଜଷ୍ଟ ଟିକେ ଟିକେ ଉପରେ ଉପରେ ଦେଖି ନେଉଛି। ଆଉ ଏଇଟା ମୁଁ ପିନ୍ଧିନି, ପିନ୍ଧିଥିଲେ ଫଟୋଟା ଦେଖେଇ ଦେଇଥାନ୍ତି, କିନ୍ତୁ ପିନ୍ଧିନି। ତ ଏଇଟା ଗୋଟେ ଆଉ ଗୋଟେ ଶାଢ଼ୀ। ଏଇଟା ମୁଁ ଯାତ୍ରା ଦିନ ସକାଳେ ପିନ୍ଧିଥିଲି ଯେଉଁଦିନ। ଏଇଟା ବହୁତ ହେଭି ଅଛି, ତ ଏଇ ଶାଢ଼ୀ ବି ବହୁତ ଭଲ ଲାଗିଲା। ଆଉ ବ୍ଲାଉଜ୍ ବି ପୁରା ସିଲା ହେଇଯାଇଛି। ଆଉ ଏଇ ଶାଢ଼ୀକୁ ମୁଁ ଯାତ୍ରା ଦିନ ସକାଳେ ପିନ୍ଧିଥିଲି। ଆଉ ରନକର ତ ଦୁଇହଳ ଡ୍ରେସ୍ ଦେଖିଲେ। ଆଉ ରୀତିକାକୁ ଜିନ୍ ପ୍ୟାଣ୍ଟ ଦରକାର ଥିଲା, ତ ଡାଡ଼ି ଦୋକାନରେ ଗୋଟେ ପିସ୍ ହିଁ ଜିନ୍ ପ୍ୟାଣ୍ଟ ଥିଲା, ତ ତା ଟପ୍ ନଥିଲା ଡାଡ଼ି ଦୋକାନରେ, ତ ମୁଁ ଖାଲି ଜିନ୍ ପ୍ୟାଣ୍ଟ ନେଇକି ଆସିଛି। ଆଉ ଆଗକୁ ଅଛି ରୀତିକାର ବର୍ଥଡ଼େ, ତ ରୀତିକା ପାଇଁ ଆଉ ଗୋଟେ ଟପ୍ ଆଣିଲେ ଏଇ ଜିନ୍ ପ୍ୟାଣ୍ଟ ସହିତ ହେଇଯିବ ତା'ର। ଆଉ ଏଇଟା ଗୋଟେ ଫ୍ରକ୍ ଆଣିଛି ରୀତିକା ପାଇଁ। ଏଇଟା ସବୁ ମୁଁ ଡାଡ଼ି ଦୋକାନରୁ ହିଁ ଆଣିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଫ୍ରକ୍। ଏ ଫ୍ରକ୍ଟା ବି ବହୁତ ବଢ଼ିଆ ଦେଖାଯାଉଥିଲା ମୋ ଝିଅକୁ। ଆର ଫଟୋ ଅଛି ବୋଧେ, ଯଦି ଥିଲା ତ ମୁଁ ଦେଇନେବି। ଆଉ ଏଇଟା ମୋ ଝିଅର ଆଉ ଗୋଟେ ଡ୍ରେସ୍। ଏଇଟା ତା ମାମୁଁ ଆଣିଦେଇଛି। ତା ମାମୁଁ ଏଇଟା ଭୁବନେଶ୍ୱରରୁ ଆଣିଦେଇଛନ୍ତି ତ ଯାତ୍ରା ପାଇଁ। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ବଢ଼ିଆ ଅଛି। ଆଉ ଫ୍ରକ୍ ଅଧିକା ହେଇଗଲାଣି। ଆଉ ହଜବେଣ୍ଡର ଟି ସାର୍ଟ ଯେଉଁ ଆଗରେ ପିନ୍ଧିଥିଲେ ୟେଲୋ କଲର୍, ଏଇଟା ସିଲେକ୍ଟ ହେଲା, ତ ଏଇଟା ସେ ବି ଯାତ୍ରା ଦିନ ସକାଳେ ପିନ୍ଧିଥିଲେ। ଆଉ ଏଇଟା ହେଉଛି ସାର୍ଟ। ଆଉ ଡାଡ଼ି ତାଙ୍କୁ ବହୁତ କହିଲେ ପ୍ୟାଣ୍ଟ ଗୋଟେ କାଢ଼, ତ ହଜବେଣ୍ଡ ମନା କଲେ। ତ ପ୍ୟାଣ୍ଟ ବହୁତ ସାରା ଅଛି, ତ ହଜବେଣ୍ଡ କହିଲେ ମୋତେ ପ୍ୟାଣ୍ଟ ଆଉ ଦରକାର ନାହିଁ ଡାଡ଼ି, ତ ଖାଲି ସାର୍ଟ ନେଇକି ଆସିଛନ୍ତି। ତାପରେ ଦେଖନ୍ତୁ, ଏଇଟା ରନକର ଡ୍ରେସ୍। ଡାଡ଼ି ଯାତ୍ରା ପାଇଁ କାଢ଼ି ଦେଇଥିଲେ, କିନ୍ତୁ ଗରମ ପାଇଁ ସେ ଆଉ ପିନ୍ଧିନି, ପୁରା ନୂଆରେ ଅଛି। ଏଇଟା କେବେ ଗୋଟେ ପିନ୍ଧିଦେବି ମୁଁ। ଆଉ ଏଇଟା ଭାଇନା ନେଇକି ଆସିଥିଲେ ଭୁବନେଶ୍ୱରରୁ ରନକ ପାଇଁ, ରୀତିକା ପାଇଁ। ଏଇଟା ଭୁବନେଶ୍ୱରରୁ ଆଣିଥିଲେ। ଏଇଟା ବି ବହୁତ ବଢ଼ିଆ ଅଛି ଏଇଟା ପ୍ୟାଣ୍ଟଟା। ଆଉ ଏଇଟା ଦୁଇଟା ସାର୍ଟ, ଟି ସାର୍ଟ ଆଉ ଗୋଟେ ପ୍ୟାଣ୍ଟ ଆଣି ନେଇକି ଆସିଥିଲେ। ଆଉ ଏଇଟା ବି ବହୁତ ବଢ଼ିଆ ଅଛି। ଦେଖିଲେ ତ କେତିକି ସାରା ସପିଂ ହେଇଛି। ଆଉ ଭିଡ଼ିଓଟିକୁ ଆଉ ଅଧିକା ଲମ୍ବା କରିବିନି, ଏଇଟା ମୁଁ ଏବେ ରଖିନେବି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର।